Hi friends, Happy Kitchen channel ତରଫରୁ ମୁଁ ହ୍ୟାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଆଜି ଆସନ୍ତୁ ଗୋଟେ ବଢ଼ିଆ ଡିଶ୍ ବନେଇବା, ଯାହାକି ଆଳୁ ମସଲା। ଆପଣମାନେ ଯେତେବେଳେ ଆଳୁ ମସଲା ବନାଉଛନ୍ତି, ଦେଖିବେ ଆଳୁର ସାଇଜ୍ ଯେତେ ବଡ଼ ହେବ, ତା ଟେଷ୍ଟ ସେତେ ଅଧିକ ଭଲ ଆସିବ। ଆଉ ଗୋଟେ କଥା ହେଲା କ'ଣ, ଆପଣମାନେ ସିଝେଇ ସାରିଲା ପରେ ଆଳୁକୁ ଟିକେ ଟିକେ ହୋଲ୍ କରିଦିଅନ୍ତୁ। ଦେଖିବେ ତା ଆଳୁ ଭିତରେ ସବୁ ମସଲା ପଶିଯିବ ଆଉ ତା ଟେଷ୍ଟ ବି ବହୁତ ଭଲ ଲାଗିବ। ଯେଉଁ ସିଝା ଟାଇପ୍ର ଲାଗେ, ସେଇଟା ନ ଲାଗିକି ଆପଣମାନେ ପୁରା କଷା ପୁରା ପରଫେକ୍ଟ ହେଇକି ଆସିବ। ଆଉ ଯଦି ମୋ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବର୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। Thank you. Gas on କରି କଡ଼େଇ ବସେଇବା। 2 ଚାମଚ ରିଫାଇନ୍ ତେଲ ପକାଇବା। ଗୋଟେ ଶୁଖିଲା ଲଙ୍କା ପକାଇବା। ଜିରା ଆଉ ସୋରିଷ ହାଫ୍ ଚାମଚ ପକାଇବା। ଭୃଷଙ୍ଗ ପତ୍ର 10ରୁ 12ଟା ପକାଇବା। ଏବେ କଟା ପିଆଜ ଗୋଟେ ଚୁନ ଚୁନ କାଟିକି ଏବେ ଆମେ ପକାଇବା। ଏବେ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜି ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଫୁଲ୍ ଚାମଚ ପକାଇବା। ଅଦା ରସୁଣ ଜଷ୍ଟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ କରି ଭାଜିବା। ଏବେ ଆମର ଅଦା ରସୁଣ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ଆମେ ଟିକେ ଭଲ ଭାବରେ ଭାଜି ନେବା। ତେଲରେ ଯଦି ଆମେ ଲଙ୍କାଗୁଣ୍ଡ ଭାଜୁଛେ, ତାହେଲେ ତା କଲର୍ ଆସିଯିବ। ଏବେ ଆମେ ଟିକେ ଜଷ୍ଟ ପାଣି ଦେବା। ମସଲାକୁ ଭଲ ଭାବରେ ଏବେ ଆମେ କଷି ନେବା। ଏବେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଏବେ ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ଟମାଟୋ ହାଫ୍ କାଟିକି ଏବେ ଆମେ ପକାଇବା ଆଉ ତାକୁ ଭଲ ଭାବରେ ଏବେ ଟିକେ କଷି ନେବା। ମସଲାକୁ ବର୍ତ୍ତମାନ ଟିକେ ଭଲ ଭାବେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ଗ୍ୟାସ୍ ଟିକେ ସିମ୍ କରିକି ଏବେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆଳୁକୁ ଆଉ ମୁଁ ଆଗରୁ ସିଝେଇକି ରଖିଛି, ତ ଆପଣମାନେ ଆଳୁକୁ ଟୁଥପିକ୍ ସାହାଯ୍ୟ ହେଉ କିମ୍ବା ଫୋକ୍ ସାହାଯ୍ୟ ହେଉ, ଆପଣମାନେ ତାକୁ ଟିକେ ଟିକେ କଣା କରିଦେବେ। କଣା କଲେ ମସଲାଟା ଭିତରେ ପଶିଯିବ। ଏବେ ଆମେ ଆଳୁକୁ ମସଲାରେ ପକେଇକି ଭଲ ଭାବରେ ଏବେ ଟିକେ କଷି ନେବା। ଆଳୁକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ମିକ୍ସ କରିକି ଏବେ ଦେଖିବା ଆମେ କଷି ହେଇଗଲାଣି। ଏବେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ପୁଣି ଆଉ ଥରେ ଚେକ୍ କରିବା। ଅଲରେଡ଼ି ଆମ ମସଲା ଭଲ ଭାବେ କଷି ହେଇଗଲାଣି, ଆଳୁ ବି ତା ସହିତ ପଡ଼ିକି ଏବେ କଷି ହେଇଗଲାଣି। ଏବେ ଆମର ଗୋଟା ଆଳୁ କଷା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଛୋଟ ଆଳୁ କଷା ସମସ୍ତେ କରନ୍ତି, କିନ୍ତୁ ଆପଣମାନେ ଥରେ ବଡ଼ ଆଳୁ କଷା କରନ୍ତୁ, ଏଇ ଟାଇପ୍ର ହୋଲ୍ କରିକି ଦେଖିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ପରଟା ସାଙ୍ଗେ ହେଉ, ରୁଟି ସାଙ୍ଗେ ହେଉ କିମ୍ବା ଅରୁଆ ଭାତ କି ଉଷୁନା ଭାତ ସହିତ ବି ଖାଇପାରିବେ। Thank you.